ଜାରି ରହିଛି ମେଣ୍ଟ ଚର୍ଚ୍ଚା ଏବଂ ଗତକାଲିର ବିଜେପି ସଭାପତିଙ୍କର ପ୍ରତିକ୍ରିୟା ପରେ ଏହି ମେଣ୍ଟ ଚର୍ଚ୍ଚା ମଧ୍ୟ ଭିନ୍ନ ମୋଡ଼ ନେଇଛି, କାରଣ ଉଭୟ କ୍ୟାମ୍ପର ପ୍ରତିକ୍ରିୟା ଯାହା ଆସୁଛି ଗୋଟେ ବଡ଼ ପାର୍ଥକ୍ୟ ରହୁଛି। ଗୋଟିଏ ପଟେ ବିଜୁ ଜନତା ଦଳ କହୁଛି କି ମେଣ୍ଟ ଚର୍ଚ୍ଚା ବା ଚାଲିଛି, ମେଣ୍ଟ ନେଇ ସକାରାତ୍ମକ କଥାବାର୍ତ୍ତା ହେଉଛି ଏବଂ ହୁଏତ ମେଣ୍ଟ ହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ବା ଓଡ଼ିଶାର ବିକାଶ ପାଇଁ ଏହା ଲାଭଦାୟକ ହୋଇପାରେ। କିନ୍ତୁ ରାଜ୍ୟ ବିଜେପି ଏକଥା ମାନିବା ପାଇଁ ନାରାଜ କି ମେଣ୍ଟ ନେଇ କୌଣସି ପ୍ରକାର ଆଲୋଚନା ହେଉନାହିଁ, ରାଜ୍ୟ ବିଜେପିର କହିବା କଥା। ଏବଂ ପୁରା 147 ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଲଢ଼ିବା ପାଇଁ ପ୍ରସ୍ତୁତ। ତେଣୁ ଏ ମତ ପାର୍ଥକ୍ୟ ଆହୁରି ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଅଛନ୍ତି ବିଜେଡି କ୍ୟାମ୍ପର ଡେଭଲପମେଣ୍ଟ ଏବଂ ନୃସିଂହ ସାହୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାକୁ ଆମେ ବିସ୍ତୃତ ଭାବରେ ବିଶ୍ଳେଷଣ କରିବା। ଅଜେଶ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ମାନୁନି, କିନ୍ତୁ ବିଜେଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଉଛି କି ମେଣ୍ଟ ନେଇ ଆଲୋଚନା ଚାଲିଛି ଏବଂ ଏହି ମେଣ୍ଟ ଚର୍ଚ୍ଚା ରାଜ୍ୟର ସ୍ୱାର୍ଥ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ ଆପଣ ଦେଖିବେ ଦୁଇ ଦଳର ବୟାନ କିନ୍ତୁ ଗୋଟେ ସନ୍ଦେହ ମଧ୍ୟ ବଢାଉଛି। ଆପଣ ଯଦି ବିଜେପି କ୍ୟାମ୍ପର ବୟାନ କଥା ଦେଖିବେ, ରାଜ୍ୟ ସଭାପତିଙ୍କର ମନ୍ତବ୍ୟ ଏବଂ ଦେଖିବେ ସାଂସଦ ଜୁଏଲ ଓରାମଙ୍କ ମନ୍ତବ୍ୟ ଯଦି ଦେଖିବେ, କିଛି ହୁଏତ ଗୋଟେ କଣ୍ଟ୍ରାଡିକ୍ଟ କରୁଛି। ଏଠି ହୁଏତ ଆକୁ ନେଇ କିଛି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ବଢୁଛି। ଯେତେବେଳେ କି ମେଣ୍ଟ ଚର୍ଚ୍ଚା ନେଇ ଆଲୋଚନା ହେବା କଥା ମଧ୍ୟ ଜୁଏଲ ଓରାମ କହୁଥିଲେ ଏବଂ ଗୋଟେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ମଧ୍ୟ ଏ ପ୍ରସଙ୍ଗକୁ ମଧ୍ୟ ଖଣ୍ଡନ କରିନଥିଲେ ଯେ ଆଲୋଚନା ହୋଇନାହିଁ ବୋଲି। ରାଜ୍ୟ ସଭାପତି ଦେଖିବେ 2 ଦିନ ସାରି ବୈଠକ ସାରି ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ, କହିଲେ ମେଣ୍ଟ ଚର୍ଚ୍ଚା ନେଇ କୌଣସି ଆଲୋଚନା ହୋଇନାହିଁ, ଏକାକୀ ଲଢ଼ିବ। କିନ୍ତୁ ଆପଣ ବିଜେଡି କ୍ୟାମ୍ପ କଥା ଯଦି କହିବେ, ବିଜେଡି ସ୍ପଷ୍ଟ ଭାବେ ମେଣ୍ଟ କଥା ନ କହିଥିଲେ ବି ଆଗରୁ ଦେଖିବେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିବା ଖାଲି କହିଥିଲା। କିନ୍ତୁ ଆଜି ଦେଖିବେ ବିଜେଡି ବିଧାୟକ ନୃସିଂହ ସାହୁ ମଧ୍ୟ ଏ କଥାକୁ ଖଣ୍ଡନ କରିନାହାନ୍ତି। ହୁଏତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିବା ମଧ୍ୟ ଗୋଟେ ବିଚାର ବିମର୍ଶ ଜାରି ରହିଥିବା ମଧ୍ୟ କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ। କିନ୍ତୁ ଏଠି ମଧ୍ୟ ଦମ୍ଭୋକ୍ତି ଦେଖାଇଛନ୍ତି ଯେ ବିଜେଡି ଏଠି ମେଣ୍ଟ ସିଟ୍ ଭାଗବଣ୍ଟା ହଉ କି ନ ହଉ, ମେଣ୍ଟ ହଉ କି ନ ହଉ, ବିଜେଡି 110ରୁ ଅଧିକ ସିଟ୍ ଜିତିବ। ଏଠି ଆପଣ ଦେଖିବେ ଏଇ ଯୋଉ କଥାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଏଠି କେଉଁଠା କୋଉଠି ବିଜେଡି କନଫିଡେଣ୍ଟ ଅଛି ଯେ କି ଅଧିକରୁ ଅଧିକ ବିଧାନସଭା ସିଟ୍ରେ ଲଢ଼ିବ ଯଦି ମେଣ୍ଟ ନ ହେଉଛି ବି। କାରଣ ଯଦି ଦେଖିବେ ମେଣ୍ଟ ଯଦି ନ ହେଉଛି ତାହେଲେ 147 ସିଟ୍ ଜିତିବ, ଲଢ଼ିବ ଏବଂ 110ରୁ ଅଧିକ ସିଟ୍ ଜିତିବ। ଯଦି ମେଣ୍ଟ ହେଉଛି ଗୋଟେ ବିଧାନସଭାରେ ଅଧିକରୁ ଅଧିକ ସିଟ୍ ଲଢ଼ିବାର ଏଠି ଗୋଟେ ସଂକେତ ମଧ୍ୟ ଦେଉଛନ୍ତି ବିଧାୟକ ନୃସିଂହ ସାହୁ। ଯଦି ତାଙ୍କ କଥା ସତ ହୋଇଥାଏ ବାସ୍ତବିକ ହୁଏତ 110 ମାନେ ଆପଣ 110ରୁ ଅଧିକ ସିଟ୍ରେ ହୁଏତ ଭାଗବଣ୍ଟା ଛିଡ଼ିବ। କିନ୍ତୁ ଏଠି କଥା ହେଉଛି ଯେ ଭାଗବଣ୍ଟା ବର୍ତ୍ତମାନ ହୁଏତ କିଛି ଛିଡ଼ି ନାହିଁ କିମ୍ବା ଯୋଉ ଆଲୋଚନା ବିଚାର ବିମର୍ଶ ହୋଇଥିଲା ଯୋଉ ଶୀର୍ଷ ସ୍ତରରେ, ଆକୁ ନେଇ କିଛି ଗୋଟେ ଦ୍ୱନ୍ଦ୍ୱ ରହୁଛି, ଯାହାକି ଗୋଟେ ଅଧିକରୁ ଅଧିକ ଦ୍ୱନ୍ଦ୍ୱ ବଢ଼ାଉଛି ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତିଙ୍କ ବୟାନ। କାରଣ ଆପଣ ଦେଖିବେ ଗତକାଲି ସ୍ପଷ୍ଟ ଭାବେ ମନା କରିଦେଲେ ମେଣ୍ଟ ଚର୍ଚ୍ଚା ନେଇ କୌଣସି ଆଲୋଚନା ନାହିଁ। କିନ୍ତୁ ଆପଣ ବିଗତ ଦିନରେ ଆପଣ କିଛି ରାଜନୈତିକ କାର୍ଯ୍ୟକଳାପ ଦେଖନ୍ତୁ, କିଛି ଚିତ୍ର ଦେଖନ୍ତୁ, ବୈଠକ କଥା ଦେଖନ୍ତୁ, ଏ ସବୁକୁ ଦେଖିଲେ ଏଟାକୁ କେହି ବି ବିଶ୍ୱାସ କରୁନାହାନ୍ତି ଯେ ମେଣ୍ଟ ଚର୍ଚ୍ଚା ନେଇ କୌଣସି ଆଲୋଚନା ହୋଇନାହିଁ। ବିଜେଡି ନେତାଙ୍କ ଦିଲ୍ଲୀ ଗସ୍ତ, ବିଜେପି ନେତାଙ୍କ ଦିଲ୍ଲୀରେ ଡେରା ପକାଇ ରହିବା, ବୈଠକ ମାରାଥନ ବୈଠକ ହେବା, ଏପଟରେ ବିଜେଡି ନବୀନ ନିବାସ ବୈଠକ, ଏ ସବୁକୁ ଦେଖିଲେ କେଉଁଠି କୋଉଠି ରାଜ୍ୟରେ ମେଣ୍ଟ ନେଇ ଆଲୋଚନା ଚାଲିଛି ଉଭୟ ଦଳ ଭିତରେ, ଏଟାକୁ ସମସ୍ତେ ବିଶ୍ୱାସ କରିବେ, ମାନିନେବେ, ଆଉ ହେଇନାହିଁ ବୋଲି ଏଟାକୁ କେହି ମାନିବାକୁ ମଧ୍ୟ ନାରାଜ। ଏ କଥାକୁ ସହଜରେ ହଜମ ମଧ୍ୟ ହେଉନାହିଁ।
ବିଲକୁଲ ଅଜେଶ, ବର୍ତ୍ତମାନ ସମୟର ତମାମ ଅଗ୍ରଗତିକୁ ଦେଖିଲେ କିଛି ନା କିଛି ଗୋଟେ ତ ନିଶ୍ଚୟ ଚାଲିଛି ଏବଂ ହୁଏତ ଅସହମତି ପାଇଁ ବା କୌଣସି ପ୍ରକାର ଭାଗବଣ୍ଟା ଛିଣ୍ଡୁ ନଥିବା ପାଇଁ ବର୍ତ୍ତମାନ ଏଇ ସ୍ଥିତିକୁ ବା ଏଇ ଜାଗାକୁ ପଳେଇ ଆସିଛି ଏଇ ପ୍ରସଙ୍ଗ। ଏବଂ ଯେମିତି ଦୁଇଟି କଥା ଚର୍ଚ୍ଚା ହେଉଛି, ଗୋଟିଏ କଥା ପ୍ରଥମେ ବିଜୁ ଜନତା ଦଳ 100ଟି ଆସନରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି ବିଧାନସଭା କ୍ଷେତ୍ରରେ, ସେହିଭଳି ଭାରତୀୟ ଜନତା ପାର୍ଟି 55ଟି ବିଧାନସଭା କ୍ଷେତ୍ରରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି। ତେଣୁ ଦୁଇ ଜଣଙ୍କ ଭିତରେ ଗୋଟେ ଆସନକୁ ନେଇ ସହମତି ହୋଇପାରୁନାହିଁ, ଏ ତ ଗୋଟିଏ ଚର୍ଚ୍ଚା। ଏବଂ ଗତକାଲି ଆମେ ଚର୍ଚ୍ଚା କରୁଥିଲେ କି ବିଧାନସଭା କ୍ଷେତ୍ରରେ ହୁଏତ ଅଧିକ ଆସନ ବିଜୁ ଜନତା ଦଳକୁ ଛାଡ଼ିପାରେ ଭାରତୀୟ ଜନତା ପାର୍ଟି ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅଧିକ ଆସନ ଛାଡ଼ିପାରେ ବିଜୁ ଜନତା ଦଳ। ଏବଂ 2019ର ଯଦି ଆମେ ସମୀକରଣ ଦେଖିବା ତାହେଲେ ଲୋକସଭା କ୍ଷେତ୍ର ପାଇଁ ଥିଲା 12-8-1, ଅର୍ଥାତ୍ ବିଜୁ ଜନତା ଦଳ ଖାତାକୁ 12ଟି ଲୋକସଭା ଆସନ ଯାଇଥିଲା, 8ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଥିଲେ ଏବଂ କୋରାପୁଟ ଗୋଟିଏ ମାତ୍ର ଆସନ ଯାଇଥିଲା କଂଗ୍ରେସ ହାତକୁ। ତେଣୁ ବର୍ତ୍ତମାନ କ'ଣ ସମୀକରଣ ହେବ ଏବଂ ଯଦି 2024ରେ ମେଣ୍ଟ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ଅଧିକ ଲୋକସଭା ଆସନରେ ନିର୍ବାଚନ ଲଢ଼ିପାରେ, ଏହି ଚର୍ଚ୍ଚା ହେଉଥିଲା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବିଧାନସଭା କ୍ଷେତ୍ରରେ ହୁଏତ ଅସହମତି, କିନ୍ତୁ ଲୋକସଭା କ୍ଷେତ୍ରରେ ସହମତି ପ୍ରକାଶ ପାଇଯିବା କଥା କୁହାଯାଉଛି। ପୁରୀ ଏବଂ ଭୁବନେଶ୍ୱର ପାଇଁ କେବଳ ଏ ଅଙ୍କ ଛିଣ୍ଡି ପାରୁନି, ଏହାକୁ ଆପଣ କେମିତି ବିଶ୍ଳେଷଣ କରିବେ? ଏହା ମେଣ୍ଟର ଅଗ୍ରଗତି ନେଇ କେତେ ଦୂର ଗ୍ରହଣ କରାଯାଇପାରେ? କେବଳ ଦୁଇଟି ଆସନ ପାଇଁ ଛିଣ୍ଡୁନି ଅଙ୍କ ବା ବୁଝାମଣା ହୋଇପାରୁନି।
ଆସେମ୍ବଲି ସିଟ୍ ହଉ କିମ୍ବା ପାର୍ଲାମେଣ୍ଟ ସିଟ୍ ହଉ, ଯଦି ନେତାମାନେ, ଦୁଇ ଦଳର ନେତାମାନେ ମନ୍ତ୍ରୀ, ଏମଏଲଏ ଆଉ ଏମପି ହେବାର ମୋହ ନ ଛାଡ଼ିବେ ତାହେଲେ ମେଣ୍ଟ ସମ୍ଭବ ନୁହେଁ। ଏଇଟା ସମସ୍ତଙ୍କୁ ଧରି ନେବାକୁ ପଡିବ। ଇନ୍ ଆଡିସନ ଟୁ that, ଏଇ ଯୋଉ ମୁଁ ଦେଖୁଛି କିଛି ଦିନ ହେଲାଣି ଯୋଉ ରାଜ୍ୟର କିଛି ପଇସା ଖିଆ ଜର୍ଣ୍ଣାଲିଷ୍ଟ ସେମାନେ ସବୁ ବିଭିନ୍ନ ଚ୍ୟାନେଲରେ ଆସିକି ଦି ଦଳର ନେତାଙ୍କ ପାଇଁ ଆଡଭୋକେଟ ସାଜିଛନ୍ତି, ସେଇଟା ହବା ଉଚିତ ନୁହେଁ। ଯଦି ସେଟା ଚାଲିବ, ତାହେଲେ କେବେ ବି ସମ୍ଭବ ନୁହେଁ।
ମୋଦିଙ୍କ ନାରା ରହୁଛି "ଅବକି ବାର 400 ପାର" ଏବଂ ତାହା ସମ୍ଭବ ହେବ ଯଦି ବିଜେଡି ହୁଏତ ଲୋକସଭାରେ ମେଣ୍ଟ କରିପାରେ। ଏ କଥା ବା ଏ ସମ୍ଭାବନା ଆପଣ ଦେଖୁଛନ୍ତି କି ବିଧାନସଭା କ୍ଷେତ୍ର ପାଇଁ ମେଣ୍ଟ ହେବନି କିମ୍ବା କିନ୍ତୁ ଲୋକସଭା କ୍ଷେତ୍ର ପାଇଁ ମେଣ୍ଟ ହେବ, ଏହା ସମ୍ଭବ କି?
ସବୁ ସମ୍ଭବ, କିନ୍ତୁ ମୁଁ ଯାହା କହିଲି ବିଭୁ, ଆପଣଙ୍କୁ ସେଇଟାକୁ ମନେ ରଖିବାକୁ ପଡିବ ଯେ ଆପଣ ଯେ ପର୍ଯ୍ୟନ୍ତ ନେତାମାନେ ସାକ୍ରିଫାଇସ୍ କରିବା ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ମେଣ୍ଟ ସମ୍ଭବ ନୁହେଁ। କିନ୍ତୁ ସେଟା ମୁଁ ଦେଖୁନି କେହି କେବେ ସାକ୍ରିଫାଇସ୍ କଲା ଭଳିଆ। ଇନଫ୍ୟାକ୍ଟ ମୁଁ ସବୁବେଳେ କୁହେ ବିଭୁ ଯେ ଆପଣ ଯଦି ଫ୍ରେମରୁ ଏଠି ନବୀନ ପଟ୍ଟନାୟକଙ୍କୁ କାଢିଦେବେ, ସେଠି ନରେନ୍ଦ୍ର ମୋଦିଙ୍କୁ କାଢିଦେବେ, ତାହେଲେ ସମସ୍ତେ ଆପଣ ଦେଖିବେ କଂଗ୍ରେସ, ବିଜେଡି, ବିଜେପି ସବୁ ଆପଣଙ୍କୁ ସମାନ ଲାଗିବ। ତ ତେଣୁ ନେତାମାନଙ୍କୁ ଶୁଣିବାକୁ ପଡିବ, ତାଙ୍କର ଯିଏ ହାଇକମାଣ୍ଡ ଅଛନ୍ତି ସେମାନେ କଣ କହୁଛନ୍ତି, ତାଙ୍କ ଲୋକମାନଙ୍କ ପାଇଁ ସେମାନଙ୍କୁ ଭାବିବାକୁ ପଡିବ, ତାଙ୍କୁ ସାକ୍ରିଫାଇସ୍ କରିବା ସେମାନେ ଶିଖିବା ଦରକାର। ଏ ଆଟିଚ୍ୟୁଡ ରହିବା ଦରକାର ନୁହେଁ ଯେ ଆମେ କେମିତି ଏମପି ହବୁ, ଏମଏଲଏ ହବୁ, ଆଉ କି ଗୋଟେ ମନ୍ତ୍ରୀ ହବୁ, ଆଉ ତାପରେ ଲୋକଙ୍କ ପଇସା ଖୋଳ କରିବୁ।
ଅର୍ଥାତ୍ ଗୋଟେ ସମ୍ପର୍କ ବଢିବ ଯଦି ଉଭୟଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବା ପାଇଁ ପଡିବ ଏବଂ ସେ ସାକ୍ରିଫାଇସ୍ କିଏ କରିବ, କାହିଁକି କରିବ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରଫେସର ମାନସ ବେହେରା, ଆପଣ ଯେମିତି ପୂର୍ବରୁ କହୁଥିଲେ କି ଏଇ ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସକୁ ଫାଇଦା ମିଳିପାରେ, କିନ୍ତୁ ଆମେ ଦେଖୁଛେ ଗ୍ରାଉଣ୍ଡରେ ବା ତୃଣମୂଳ ସ୍ତରରେ ଗୋଟେ ଭିନ୍ନ ପରିସ୍ଥିତି। ଯେଉଁ କର୍ମୀମାନେ ମୁହାଁମୁହିଁ ହେଉଥିଲେ ସେମାନଙ୍କ ମନରେ ସନ୍ଦେହ, କାଳେ ବିଜେଡି ବିଜେପି ମିଶିଗଲେ ଆମର ଯେଉଁ ପ୍ରତିଦ୍ୱନ୍ଦିତା ଥିଲା ବା ଆମ୍ନା ସାମ୍ନା ହେବାର ପରିସ୍ଥିତି ଥିଲା ଏଥିରେ ପରିବର୍ତ୍ତନ ହେବ। ତ ଗୋଟେ ବାତାବରଣ ମଧ୍ୟ ଧୀରେ ଧୀରେ ଭିନ୍ନ ରକମର ହେଉଛି ବା ଗୋଟେ ସୃଷ୍ଟି ହେଉଛି ଗ୍ରାଉଣ୍ଡରେ।
ନିଶ୍ଚୟ, ମୁଁ ପା କହିଲି ଏଇଟା ଅଭୂତପୂର୍ବ। ସମଗ୍ର ଭାରତବର୍ଷର ରାଜନୈତିକ ଇତିହାସରେ ଏଭଳି ସିଚୁଏସନ ଅତୀତରେ କେବେ ଦେଖାଯାଇନଥିଲା। ବର୍ତ୍ତମାନ ମୁଖ୍ୟ କଥା ହେଉଛି ଆପଣ ଏମପି ସିଟ୍ କଥା କହୁଛନ୍ତି, ଆଡଜଷ୍ଟମେଣ୍ଟ କାହିଁ ହେବନି? ଇଏ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ତାର ସିଟିଂ ଏମପି ଛାଡ଼ିଦେବ 12ଟା, କେହି ଛାଡ଼ିବେନି। ସାକ୍ରିଫାଇସ୍ କାହିଁକି କିଏ କରିବ? ପଲିଟିକ୍ସରେ କେହି ସାକ୍ରିଫାଇସ୍ କରନ୍ତିନି, ଏଇଟା ପାୱାର ପାଇଁ ପଲିଟିକାଲ ପାର୍ଟି ଅଛନ୍ତି। ତେଣୁ ବିଜୁ ଜନତା ଦଳ ଆଞ୍ଚଳିକ ଦଳର ଭଏସଟା ଲୋକସଭାରେ ବା ରାଜ୍ୟସଭାରେ ସେମାନେ ଛାଡ଼ିବେ ନାହିଁ। 12ଟା ସିଟ୍ରୁ କମିବେ କି? ତାପରେ ପୁରୀ ଭୁବନେଶ୍ୱର କଥା ପର୍ସନାଲ ଷ୍ଟେକ୍ ଅଛି, ଉଭୟ ଦଳର ବଡ଼ ବଡ଼ ନେତା ସେଠି ଅଛନ୍ତି, କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି। ତେଣୁ 12ଟା ସିଟ୍ରୁ ଏମାନେ କମିବେନି। 8ଟା ସିଟ୍ ତ ଅଲରେଡି ସିଟିଂ ସିଟ୍ ବିଜେପିର ଅଛି, 12ଟା 20 ହେଇଗଲା, ଆଉ ଗୋଟିଏ ସିଟ୍ର କଥା ପଡ଼ିଲା, ଗୋଟିଏ ସିଟ୍ ସେମାନେ ଛାଡ଼ି ଦେଇପାରନ୍ତି ବିଜେପି କି। ତେଣୁ ବର୍ତ୍ତମାନ କଥା ସେଠି ନାହିଁ, କଥା ହେଉଛି ଏ ଦଳଟାକୁ ରକ୍ଷା କରିବେ କେମିତି ସେମାନେ। ତା ଭିତରେ ଦଳ ଭିତରେ ବିଦ୍ରୋହ, ଅସନ୍ତୋଷ, ଦଳ ଡିଆ, ଏ ପ୍ରକ୍ରିୟାଟା ଆହୁରି ତ୍ୱରାନ୍ୱିତ ହେବ। ତେଣୁ ବର୍ତ୍ତମାନ ଯୋଉ କଥା କହିଲେ କଂଗ୍ରେସ ଫାଇଦା ନେବ, କଂଗ୍ରେସ ଅଟୋମେଟିକାଲି ଫାଇଦା ନେଇଯିବନି। ଘରେ ବସି ଲୋକ କ'ଣ ଅଟୋମେଟିକ ଯାଇ କଂଗ୍ରେସକୁ ଦେଇଦେବେ କି? କଂଗ୍ରେସର ଏଥିପାଇଁ ସାଙ୍ଗଠନିକ ଶକ୍ତି ଦରକାର, ପଲିଟିକାଲ କ୍ୟାମ୍ପେନ୍ ଦରକାର। ତେଣୁ ଯୋଉ ମନମୋହନ ସିଂଙ୍କର ନବ୍ୟ ଉଦାରବାଦୀ ଜଗତୀକରଣ ନୀତି ଏବଂ ତାକୁ ବିଜେପି ବର୍ତ୍ତମାନ କାର୍ଯ୍ୟକାରୀ କରୁଛି, ଯାହା ଫଳରେ ତାଙ୍କର ସାମାଜିକ ଭିତ୍ତି କମି କମି ଯାଇଛି, କଂଗ୍ରେସ ଏ ଅବସ୍ଥାରେ ପହଞ୍ଚି, ତାକୁ ସେମାନେ ଯଦି ରିଭର୍ସ ନ କରିବେ ବା ତାକୁ ନେଇକି ପଲିଟିକାଲ ସ୍ଲୋଗାନ ନ କରିବେ, କଂଗ୍ରେସ ଅଟୋମେଟିକ ବେନିଫିଟ ପାଇବ।
କଥା କହୁଛନ୍ତି ଗୋଟେ ସ୍ପେସ୍ ମିଳିବ ଯଦି ବିଜେଡି ବିଜେପି ମେଣ୍ଟ ହୁଏ ବା ଏଇ ଚର୍ଚ୍ଚାକୁ ନେଇ, ଏବଂ ସେ ସ୍ପେସ୍ ବାସ୍ତବରେ କଂଗ୍ରେସ ନେଇପାରିବ ନା କିଛି ନୂଆ ସ୍ୱାଧୀନ ପ୍ରାର୍ଥୀ ବାହାରି ପାରନ୍ତି ଏବଂ ଯେଉଁମାନେ ଫଳାଫଳ ପାଇଁ ମଧ୍ୟ ନିର୍ଣ୍ଣାୟକ ରୋଲ ବା ଭୂମିକା ନେଇପାରନ୍ତି? ଏ ତମାମ ଚର୍ଚ୍ଚା ବା ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଆସିବା ସ୍ୱାଭାବିକ କଥା। ଅଜେଶ ଲଗାତାର ଭାବରେ ଅଛନ୍ତି। ଅଜେଶ, ଯେତେବେଳେ ବିଜେଡି କ୍ୟାମ୍ପରୁ ଆଲୋଚନା ନେଇ ଗୋଟେ ସକାରାତ୍ମକ ପ୍ରତିକ୍ରିୟା ଆସୁଛି, ଅର୍ଥାତ୍ ରାଜ୍ୟର ସ୍ୱାର୍ଥ ପାଇଁ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବା ମେଣ୍ଟ ହେଲେ କୌଣସି କ୍ଷତି ନାହିଁ, ବା ଏ ପ୍ରତିକ୍ରିୟା ପରେ ବିଜେଡି ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେମାନଙ୍କ ମନରେ କ'ଣ ଦେଖୁଛନ୍ତି, ହାବଭାବ କ'ଣ ପରିବର୍ତ୍ତନ ହେଉଛି, ଦ୍ୱନ୍ଦ୍ୱ ଆଶଙ୍କା ଆହୁରି ବଢୁଛି କି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ବୁଧବାର ଦିନ ଯେଉଁ ବୈଠକ ବସିଥିଲା ନବୀନ ନିବାସରେ, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଦେବୀ ମିଶ୍ର କହିଥିଲେ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଯାହା କରାଯିବ ସେଥିରେ ବିଜେଡି ମଧ୍ୟ ଆଗକୁ ଯିବ, ଏକଥା ମଧ୍ୟ କହିଥିଲେ। କିନ୍ତୁ ଆଜି ଯେତେବେଳେ ମଧ୍ୟ ନୃସିଂହ ସାହୁ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ଯେତେବେଳେ ମେଣ୍ଟ ନେଇ ଗୋଟେ ସକାରାତ୍ମକ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ହୁଏତ ଏକଥା ଗୋଟେ କୁହାଯାଉଛି କିଛି ତ ଗୋଟେ ଚାଲିଛି ବିଜେଡି ବିଜେପି ଭିତରେ ଇଣ୍ଟରନାଲି ଗୋଟେ ଡିସ୍କସନ ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲୁ ବିଧାନସଭା ଆଉ ଲୋକସଭା କଥା, ଏଠି ଗୋଟିଏ କଥା ଯାହାକି ସୂଚନା ମିଳୁଛି, ହେଲେ ଦେଖନ୍ତୁ ବିଧାନସଭା ଉପରେ ଫୋକସ୍ କରୁଛି ବିଜୁ ଜନତା ଦଳ, ଅଧିକରୁ ଅଧିକ ସିଟ୍ କିଭଳି ଜିତିବ, ଆଉ ଲୋକସଭାରେ ଅଧିକ ଜିତିଲେ ତ ତାର ଗୋଟେ ବାର୍ଗେନିଂ ପାୱାର ବଢିବ। କିନ୍ତୁ ଲୋକସଭା ଉପରେ ଫୋକସ୍ କରୁଛି ବିଜେପି, କାହିଁକିନା ତାର 400 ପାର ନାରା ଦେଇଛି। କିନ୍ତୁ ଆପଣ ଦେଖିବେ ଯୋଉ କଣ୍ଟ୍ରାଡିକ୍ଟ ରହୁଛି ବିଜେପି, ଷ୍ଟେଟ୍ ବିଜେପି ଆଉ ସେଣ୍ଟ୍ରାଲ ବିଜେପି ଭିତରେ, ଯେତେବେଳେ କିନ୍ତୁ ଯାହା କୁହାଯାଉଛି ରାଜ୍ୟ ବିଜେପି ରାଜି ହେଉନାହିଁ ଅଧିକ ସିଟ୍ ଛାଡ଼ିବାକୁ, ଅର୍ଥାତ୍ କେନ୍ଦ୍ର ଚାହୁଁଛି ଅଧିକ ଲୋକସଭା ଜିତିବାକୁ, ସେଥିପାଇଁ ସେ ଚାହୁଁଛି କି ଉଭୟ ଯୋଉ ବିଜେଡି ସହିତ ହାତ ମିଳାଇବାକୁ, ଯାହାଦ୍ୱାରା କି କେନ୍ଦ୍ର ବିଜେପିକୁ ଫାଇଦା। କିନ୍ତୁ ରାଜ୍ୟ ବିଜେପି ତା ସ୍ଥିତି ବଞ୍ଚିବା ପାଇଁ ସେ ଲୋକସଭା ସହିତ ଅଧିକ ରାଜ୍ୟସଭା ସିଟ୍ ଦାବି କରୁଛି, ଯୋଉଟାକି ବିଜେଡି ଛାଡ଼ିବାକୁ ନାରାଜ। ଅର୍ଥାତ୍ 100ରୁ ଅଧିକ ସିଟ୍ ଛାଡ଼ିବାକୁ ସେ ନାରାଜ ନାହିଁ, ମାନେ ସେ 100ରୁ ଅଧିକ ସିଟ୍ ରଖିବାକୁ ଦାବି କରି ଆସୁଛି ବିଜେଡି। କିନ୍ତୁ ଏହି ଭିତରେ କୁହାଯାଉଛି କିଛି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି, ଯାହାକୁ ନେଇ ଗୋଟେ ଯୋଉ ଭାଗବଣ୍ଟା ଛିଡ଼ି ପାରୁନାହିଁ। ୟାର ଭିତରେ ଆପଣ ଦେଖିବେ, ଯେହେତୁ ମନମୋହନ ସାମଲଙ୍କ ଗତକାଲି ବୟାନ, ଆଜି ଦେଖିବେ ନୃସିଂହ ସାହୁ ବିଜେଡିର କହିବା କଥା, ଇଏ ସାଧାରଣତଃ ଦେଖିବେ ଗୋଟେ କର୍ମୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ସାଧାରଣ ନେତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ କ'ଣ ଚାଲିଛି। କାରଣ ଏଠି ନିଶ୍ଚିତ ଭାବେ କୁହାଯାଇପାରିବ, ଯାହା କିଛି ଚାଲିଛି ଏଟା ଶୀର୍ଷ ନେତୃତ୍ୱଙ୍କ ଉପର ସ୍ତରରେ ନେତାଙ୍କ ଉପରେ ଆଲୋଚନା ଚାଲିଛି। ଏଟା ଯାହାକି ତୃଣମୂଳ ସ୍ତରରେ ନେତାଙ୍କ ପାଖରେ ସେଭଳି କିଛି ଖବର ନାହିଁ କିମ୍ବା ସେମାନେ ଆସିବାକୁ ଚାହୁଁନାହାନ୍ତି, ଦ୍ୱନ୍ଦ୍ୱକୁ ଆସିବାକୁ ଚାହୁଁନାହାନ୍ତି, କର୍ମୀଙ୍କ ମନରେ କୌଣସି ସଂଶୟ ସୃଷ୍ଟି କରିବାକୁ ଚାହୁଁନାହାନ୍ତି। କିନ୍ତୁ ୟାର ଭିତରେ କୁହାଯାଉଛି ଗୋଟେ କ୍ଲାରିଟି ମଧ୍ୟ ଆସିଯିବ, 2-3 ଦିନ ଭିତରେ ଗୋଟେ ଚିତ୍ର ନିଶ୍ଚିତ ଆସିଯିବ। କାରଣ ଅନ୍ୟ ରାଜ୍ୟରେ ଦେଖିବେ ମେଣ୍ଟ ଚର୍ଚ୍ଚା ମଧ୍ୟ ଚାଲିଛି। ଆପଣ ଟିଡିପି କଥା କୁହାଯାଉ, ଅକାଳୀ ଦଳ କଥା କୁହାଯାଉ, ୟା ଉପରେ ମଧ୍ୟ ରାଜ୍ୟର ନେତୃତ୍ୱଙ୍କ ସହିତ ମଧ୍ୟ କେନ୍ଦ୍ର ବିଜେପି ନେତୃତ୍ୱ ଆଲୋଚନା କରୁଛନ୍ତି। କୁହାଯାଉଛି ଯେତେବେଳେ ଉଭୟ ବିଜେଡି ଅନ୍ୟ ଯୋଉ ଦୁଇ ତିନିଟି ଦଳ ସହିତ ଆଲୋଚନା ଚାଲିଛି, ହୁଏତ କିଛି ଅଙ୍କ ଛିଡ଼ିବା ପରେ।
ବିଲକୁଲ, କିନ୍ତୁ ଏକଥା ସ୍ପଷ୍ଟ କି କେନ୍ଦ୍ରୀୟ ବିଜେପି ଚାହୁଁଛି କି ମେଣ୍ଟ ହଉ, କିନ୍ତୁ ରାଜ୍ୟ ବିଜେପି ସମ୍ଭବତଃ ଚାହୁଁନି ମେଣ୍ଟ କରିବା ପାଇଁ ଏବଂ ବିଜୁ ଜନତା ଦଳ ମଧ୍ୟ ମେଣ୍ଟକୁ ସ୍ୱାଗତ କରି ରହିଛି। ଅର୍ଥାତ୍ ମେଣ୍ଟ ହେଲେ ରାଜ୍ୟର ବିକାଶ ହେବ, ଏ ଆଶା ବା ଏ ବିଶ୍ୱାସ କରୁଛି ବିଜୁ ଜନତା ଦଳ। ସମୟ ଆଉ ଏକ ଛୋଟ ବ୍ରେକ୍ର।
ଶୌଚ ହେବାକୁ ଯାଇଥିବା ବେଳେ ଜଣେ ଯୁବକଙ୍କୁ ଟାଣି ନେଇଛି କୁମ୍ଭୀର। ଗ୍ରାମବାସୀ, ବନ ବିଭାଗ ଏବଂ ଅଗ୍ନିଶମ ବାହିନୀର ବହୁ ଖୋଜାଖୋଜି କରିବା ପରେ କୁମ୍ଭୀର ଟାଣି ନେଇଥିବା ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣବେଡ଼ା ଗାଁର ବାଇଧର ମଳିକ। ଘଟଣା ପରେ କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବାଇଧର ନଦୀ ପାଖରେ ଥିବା ଜମିରେ ପାଣି ଦେବା ପରେ ଶୌଚ ହେବାକୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ଏହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ପାଖାପାଖି 6 ଘଣ୍ଟା ପରେ ନଦୀ ଭିତରୁ ବାଇଧରଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ରାଜ୍ୟସଭା ସଦସ୍ୟ ହେଲେ ଜଣାଶୁଣା ଲେଖିକା, ଶିକ୍ଷାବିତ୍ ଓ ସମାଜସେବୀ ସୁଧା ମୂର୍ତ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ରାଜ୍ୟସଭାରେ ସୁଧା ମୂର୍ତ୍ତିଙ୍କ ଉପସ୍ଥିତି ଭାରତର ନାରୀ ଶକ୍ତିକୁ ଆହୁରି ମଜବୁତ କରିବ। ସୁଧା ମୂର୍ତ୍ତି ତାଙ୍କ ରାଜ୍ୟସଭା ସଦସ୍ୟତା କାଳକୁ ସଫଳତାର ସହିତ ପୂର୍ଣ୍ଣ କରିବେ ଏବଂ ଦେଶ ଗଠନରେ ଅଧିକରୁ ଅଧିକ ବ୍ରତୀ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ସ୍ତ୍ରୀ ସୁଧା ମୂର୍ତ୍ତି। ସୁଧା ଓ ନାରାୟଣ ମୂର୍ତ୍ତିଙ୍କର ଝିଅ ଅକ୍ଷତାଙ୍କ ସ୍ୱାମୀ ହେଉଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତବର୍ଷ ସୁଧା ମୂର୍ତ୍ତିଙ୍କୁ ପଦ୍ମଭୂଷଣ ସମ୍ମାନ ମିଳିଛି। ଆନ୍ଧ୍ରରେ ହୋଇପାରେ ବିଜେପି ଟିଡିପି ମେଣ୍ଟ। 6 ବର୍ଷ ପରେ ପୁଣି ଏନ୍ଡିଏକୁ ଫେରିବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। 2018 ଯାଏଁ ଏନ୍ଡିଏରେ ଥିଲା ଟିଡିପି। ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ 2019 ନିର୍ବାଚନ ପୂର୍ବରୁ ଏନ୍ଡିଏ ମେଣ୍ଟରୁ ଓହରି ଯାଇଥିଲା ଟିଡିପି। 2024 ପୂର୍ବରୁ ପୁଣି ବିଜେପି ସହିତ ମେଣ୍ଟ କରିବାକୁ ଯାଉଛି ଟିଡିପି। ଏନେଇ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଆସନରୁ ବିଜେପି 8ରୁ 10ଟି ଆସନ ଚାହୁଁଛି। ଭାଇଜାଗ, ବିଜୟୱାଡ଼ା, ଆରାକୁ, ରାଜମପେଟ, ରାଜମୁନ୍ଦ୍ରୀ, ତିରୁପତି ଆଦି ଲୋକସଭା ଆସନ ଚାହୁଁଛି ବିଜେପି। କର୍ଣ୍ଣାଟକରେ ଜଳ ସଙ୍କଟ, ରାଜଧାନୀ ବେଙ୍ଗାଲୁରୁରେ ସ୍ଥିତି ସଙ୍ଗୀନ। କୋଟିଏ 30 ଲକ୍ଷ ବିଶିଷ୍ଟ ବେଙ୍ଗାଲୁରୁ ପାଇଁ ଦୈନିକ 2600ରୁ 2800 ନିୟୁତ ଲିଟର ପାଣି ଆବଶ୍ୟକ ଥିବାବେଳେ ବର୍ତ୍ତମାନ ତାହା 1500 ନିୟୁତ ଡଲାର ଲିଟର କମ୍ ହୋଇଛି। ଏଭଳି ସ୍ଥିତିରେ ପାଣିକୁ ନେଇ କର୍ଣ୍ଣାଟକ ସରକାର କଟକଣା ଜାରି କରିଛନ୍ତି। ପାଣି ନଷ୍ଟ କଲେ 5000 ଟଙ୍କା ଜରିମାନା ଦେବାକୁ ହେବ। ପ୍ରଥମ ଥର ପରେ ଯଦି ପୁଣି ନଷ୍ଟ କରନ୍ତି, ତେବେ 500 ଟଙ୍କା ଲେଖାଏଁ ଅତିରିକ୍ତ ଦେବାକୁ ହେବ। କେବଳ ବେଙ୍ଗାଲୁରୁ କାହିଁକି, ଟୁମାକୁରୁ ଓ ଉତ୍ତର କନ୍ନଡ଼ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଣି ସଙ୍କଟ ଉତ୍କଟ ହୋଇଛି। ରାଜ୍ୟର 236ଟି ତାଲୁକ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଣି ସମସ୍ୟା ସମାଧାନ କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। କମିଲା ଗ୍ୟାସ୍ ଦର, ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ସାଇଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ତର୍ଜାତୀୟ ମହିଳା ଦିବସରେ ଗ୍ୟାସ୍ ଦାମ ଶସ୍ତା କରି ମହିଳାମାନଙ୍କ ଆର୍ଥିକ ବୋଝ କମ୍ କରିବାକୁ ଚେଷ୍ଟା କରିଛନ୍ତି ସରକାର। ସରକାରଙ୍କ ଏହି ନିଷ୍ପତ୍ତି ପରେ ଦିଲ୍ଲୀରେ ବର୍ତ୍ତମାନ 14.2 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ଦାମ ପାଖାପାଖି 900 ଟଙ୍କା ହୋଇଛି। କିଛି ଦିନ ତଳେ ଗ୍ୟାସ୍ ସବସିଡି 200 ଟଙ୍କା କମ୍ ହୋଇଥିଲା, ଏବେ ଆଉ 100 ଟଙ୍କା କମ୍ ହେଲା। ସେଭଳି ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମିଳୁଥିବା 300 ଟଙ୍କା ସବସିଡି।